ବିଳମ୍ବରେ ହେଲେ ମଧ୍ୟ ଏବେ ଆଗାମୀ କାଳୀ ପୂଜାକୁ ଆଖି ଆଗରେ ଦେଖିବି ଏଇ ଯେଉଁ ଡିଟେକ୍ସନ୍ ହେଇଛି, ଏଇଟା ଗୋଟେ କମିଶନରେଟ୍ ପୋଲିସ ପାଇଁ ଆଚିଭ୍। ବିଭିନ୍ନ ରେଟ୍ ଅଛି, ଯେମିତି ଭଲ କ୍ୱାଲିଟିର ଯଦି 9 mm country made pistol ସେମାନେ 40-50 ହଜାର ଟଙ୍କା ପର୍ଯ୍ୟନ୍ତ ବି ସେମାନେ ଡିଲ୍ କରୁଥିଲେ ବୋଲି ଯାହା ଉଲ୍ଲେଖ କରିଛନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା 15ଟି ଲାଇଭ୍ ଏମ୍ୟୁନେସନ୍ ମଧ୍ୟ ସିଜର ହେଇଛି। ତାକୁ ମଧ୍ୟ ଆମେ ତର୍ଜମା କରୁଛୁ ଯେ ଆହୁରି କିଏ କେଉଁ ଲିଙ୍କେଜେସ୍ ଅଛି, ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ। ଏବଂ ଆଉ ଯେଉଁ ମେନ୍ ଆସାମୀ, ଯେଉଁ ମେନ୍ ଏକ୍ୟୁଜ୍ ଫେରାର ଅଛି, ତାକୁ ଇଣ୍ଟରସେପ୍ଟ କଲା ପରେ, ତାକୁ ନ୍ୟାବ୍ କଲା ପରେ ଆମେ ଆହୁରି ଅଧିକ ତଥ୍ୟ ଜାଣିପାରିବୁ ବୋଲି ଆଶା। ଯେଉଁ ଗୋଟେ ଏକ୍ୟୁଜ୍ଡ ଅଛି ଗୋପୀନାଥ ପାତ୍ର ବୋଲି, ବର୍ଷ 37 ବର୍ଷ, ଗୋବର୍ଦ୍ଧନ ପାତ୍ର, ନିଆଳି ଡିଷ୍ଟ୍ରିକ୍ଟ କଟକ। ତାର ନାଁରେ ତିନିଟି କେସ୍ ଅଛି, ଦୁଇଟି ନିଆଳିରେ ଅଛି ଏବଂ ଗୋଟେ ଦୁର୍ଗା ବଜାରରେ ଅଛି। ଶ୍ରୀନାଥ ରାଉତ ଯିଏ ଅଛି, ତା ନାଁରେ ସାତଟି କେସ୍ ଅଛି ବିଭିନ୍ନ ଥାନାରେ, କିଶନନଗର, ବିରିଡ଼ି, ଚାଉଳିଆଗଞ୍ଜ, ଏ ତିନିଟି ଥାନାରେ ମିଶେଇକିରି ସାତଟି କେସ୍ ଅଛି। ଏବଂ ସେ ଆମର preventive section under section 110 CrPCରେ ମଧ୍ୟ ଆଗରୁ ରିମାଣ୍ଡ ହେଇଛି। ଆଉ ଗୋଟେ ଜ୍ୟୋତିରଞ୍ଜନ ରାଉତ, 25 ବର୍ଷ, କିଶନନଗର ଡିଷ୍ଟ୍ରିକ୍ଟ ତା ଘର, ସେଇଟା ଫାର୍ଷ୍ଟ କେସ୍ରେ ଏଇଟା ଇନଭଲ୍ଭ। ଦେଖନ୍ତୁ, ଆମେ ସପ୍ଲାଏ ସାଇଡ଼୍ରେ ତ ବିହାରରୁ ଯାଇକିରି ବିହାର ପୋଲିସ ମଧ୍ୟ ଗୁଡ଼ାଏ ରେଡ୍ କରେ, ବଟ୍ ଆମର ତୀକ୍ଷ୍ଣ ନଜର ଅଛି ଇଲିଗାଲ ଆର୍ମସ୍ ଟ୍ରେଡ଼ିଂ ଉପରେ। ସେଥିପାଇଁ ଗତ ବର୍ଷ ଯେଉଁ huge quantity of arms seizure ହେଇଥିଲା, ତ ତାପରେ କମିଶନରେଟ୍ ପୋଲିସର ତୀକ୍ଷ୍ଣ ନଜର ଅଛି। ଯୁଆଡ଼େ ବି ଆମକୁ ଖବର ମିଳୁଛି, ପ୍ରୋଆକ୍ଟିଭଲି ଇଣ୍ଟେଲିଜେନ୍ସ ଗେଦର କରିକିରି ଥ୍ରୁ ଆଉଟ୍ ଦ ଇୟର୍ ଆମ ସ୍ପେଶାଲ ସ୍କ୍ୱାଡ୍ ଆଉ ଯେଉଁ ଆମର ସ୍ପେଶାଲ ଅଫିସର ମାନେ ଅଛନ୍ତି, ସେମାନେ ଲାଗି ପଡ଼ିଛନ୍ତି। ଏବଂ ତାର ପରିଶ୍ରମର ଏଇଟା ହେଲା ଯେ ଆମେ ତିନିଟି ଏବେ ସିଜର କରିଛୁ। ଏବଂ ମୁଁ ଏଇଟା ବି କହୁଛି ଯେ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଆମେ ମଧ୍ୟ ଭାବୁଛୁ ଯେ ଉଣା ଅଧିକେ ତାକୁ କଣ୍ଟ୍ରୋଲ କରାହେଇଛି, ଇଲିଗାଲ ଆର୍ମସର ଟ୍ରେଡ଼ିଂ ଉପରେ ରୋକ ଆସିଛି। ଦେଖନ୍ତୁ, ଆମେ ଯେଉଁ ଏକ୍ସପ୍ଲୋଜିଭ୍ ଲାଇସେନ୍ସ କ୍ରାକର୍ସ ପାଇଁ, ଫାୟାର କ୍ରାକର୍ସ ପାଇଁ ଏକ୍ସପ୍ଲୋଜିଭ୍ ଲାଇସେନ୍ସ ସେମାନେ ଆପ୍ଲାଏ କରିଛନ୍ତି ଯେହେତୁ, ଏବଂ ଆମେ ତାଙ୍କୁ ଟେମ୍ପୋରାରୀ ଲାଇସେନ୍ସ ଆମେ ପ୍ରୋଭାଇଡ଼ କରିବୁ according to the procedure. Earmark ଜାଗା ଅଛି ବିଭିନ୍ନ ଅଞ୍ଚଳରେ ଯେଉଁଠି ଫାୟାର କ୍ରାକର୍ସ ଦୋକାନ ଗୁଡ଼ାକ ଏଷ୍ଟାବ୍ଲିଶ କରାଯାଏ, ତ ସେଇ ଜାଗାମାନଙ୍କରେ ହିଁ ତାଙ୍କୁ ଆଲାଉ କରାଯିବ ୱିଥ୍ ଡ୍ୟୁ ପ୍ରୋସିଜିଅର୍ସ। ଏବଂ ତାଙ୍କୁ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଛୋଟ ବିଜନେସମ୍ୟାନ୍, ଖୁଚୁରା ବ୍ୟବସାୟୀ, ତାଙ୍କୁ କୁହାହେଇଛି ତାଙ୍କର ଆନୁଷାଙ୍ଗିକ କାଗଜପତ୍ର ସାଙ୍ଗରେ ଆମକୁ ସେମାନେ ଆପ୍ଲାଏ କରିବେ, ଆମେ ତାଙ୍କୁ ଟାଇମ୍ ଲାଇସେନ୍ସ। ଯଦି ଇଲିଗାଲ ୱେରେ ବିନା ଲାଇସେନ୍ସରେ, ଏକ୍ସପ୍ଲୋଜିଭ୍ ଲାଇସେନ୍ସରେ ଯେଉଁ ଆପଣ କହୁଛନ୍ତି ବିଭିନ୍ନ ଜାଗାରେ ଛୋଟ ମୋଟ ପକେଟ୍ସରେ ଇଲିଗାଲି ବାଣ ଭିଡ଼ା ହୁଏ ବା ତିଆରି କରାଯାଏ, ତାର ଉପରେ ମଧ୍ୟ ଆମ ନଜର ଅଛି। ଯେମିତି ଅଘଟଣ ନ ହେବ ସେ ଉପରେ ଆମେ ଦୃଷ୍ଟି ଦେଇଛୁ। ଏବଂ ଆମେ ଯଦି ଦରକାର ପଡ଼ିଲେ ଇମିଡ଼ିଏଟଲି ଆମେ ସମସ୍ତଙ୍କୁ କୁହାହେଇଛି ରେଡ୍ କରିବେ ସେଇ ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ାକ to prevent any untoward incident. Hack ନାଇଁ, ସେ ଗୋଟେ ଫେକ୍ ଆକାଉଣ୍ଟ କିଏ କରିକିରି, ମୋର ଯାହା ସଂଜ୍ଞାନରେ ଅଛି, ଗୋଟେ ଆକାଉଣ୍ଟ କ୍ରିଏଟ୍ କରିକିରି କ'ଣ ତାଙ୍କୁ ପଇସା ଡିମାଣ୍ଡ କରୁଛି। It's a common type of fraud. ସେଇଟା ସେ ଏତଲା ଦେଇଛନ୍ତି। Our officer has received that. ଆମେ କନସର୍ନ ସୋସିଆଲ ମିଡ଼ିଆ ଫୋରମକୁ ଲେଖିକିରି ସେ ଆକାଉଣ୍ଟଟା କେମିତି ଡିଲିଟ୍ ହେବ ତା ପାଇଁ ଆମେ ବ୍ୟବସ୍ଥା କରିବୁ।